ଲୋକ ଭୁଲିଗଲେ ମାନବିକତା, ସହଯୋଗର ହାତ ବଢ଼ାଇଲେ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ। ଯାଜପୁର ଜିଲ୍ଲା ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଗତ 6 ଦିନ ପୂର୍ବରୁ ମନୋଜ ସାହୁ ନାମକ ଜଣେ ବ୍ୟକ୍ତି କରୋନା ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଚିକିତ୍ସାରେ ରହି ସୁସ୍ଥ ଅଛନ୍ତି। ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର କରୋନା ଟେଷ୍ଟ କରାଯାଇଥିଲା ପରେ ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ଗତକାଲି ମନୋଜଙ୍କର ମା ହୃଦଘାତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ କରୋନା ଭୟରେ ତାଙ୍କର ସାହି ପଡ଼ିଶା ଲୋକେ କେହି ବି ଶବ ସତ୍କାର କରିବା ପାଇଁ ଆସିନଥିଲେ। ସେହି ସମୟରେ ଦେବଦୂତ ଭାବରେ ଆସି ଠିଆ ହୋଇଥିଲେ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ। କରୋନାକୁ ଖାତିର ନକରି ପ୍ରେସିଡେଣ୍ଟ ସୁରଜ ତରାଇ, ସମିତି ସଭ୍ୟ ପ୍ରଦୀପ ତରାଇ, ସୁଜିତ ରାୟ, ଦିଲ୍ଲୀପ ରାଉତ, ଦୀପକ ଜେନା, ସୁଜିତ କୁମାର ବେହେରା, ଗୌରାଙ୍ଗ ସାମଲ, କାଳନ୍ଦୀ ଚନ୍ଦ୍ର ପଣ୍ଡିତ ପ୍ରମୁଖ ଶବ ସତ୍କାର କରିଥିଲେ। ଏହି କାର୍ଯ୍ୟ କିପରି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିଥିଲେ। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।